ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣଙ୍କୁ ମୋର ରିକ୍ୱେଷ୍ଟ, ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ମୋତେ ଆହୁରି ଆହୁରି ଆଗକୁ ବଢ଼ାନ୍ତୁ। ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚିତ ଆଗକୁ ବଢ଼ିବି। ଆଜି ଆପଣଙ୍କୁ ଦେଖାଉଛି ମାଛ, ପାଣିଆଖିଆ ମାଛ କେମିତି ରୋଷେଇ କରିକି ଆପଣଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବେ। ଚାଲନ୍ତୁ ଦେଖିବା ମାଛ। ପ୍ଲିଜ୍ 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 ମୋ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ ସମସ୍ତେ, ପ୍ଲିଜ୍। ଦେଖନ୍ତୁ ମାଛ, ପାଣିଆଖିଆ ମାଛ ଆସିଯାଇଛି। ଏ ମାଛକୁ ମୁଁ ଆପଣଙ୍କୁ ରାନ୍ଧିକି ଦେଖେଇବି। ପାଣିଆଖିଆ ମାଛ, ଧଣିଆ ପତ୍ର, ଟମାଟୋ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇକ୍ଷଣି ମାଛ କାଟୁଛି। ଆପଣଙ୍କୁ ମାଛ କାଟିକି ରାନ୍ଧିକି ଆପଣଙ୍କୁ ଆଜି ରେସିପି ଦେଖେଇବି। ଆପଣ ମୋ ଭିଡ଼ିଓଟି ନିଶ୍ଚିତ ଦେଖିବେ। ଦେଖିଲେ ଆପଣ ଭଲ ଲାଗୁଛି ନାହିଁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଜି ଆମର ଖୋଜ କଲେ ଆମର ପାଣିଆଖିଆ ମାଛ। ପାଣିଆଖିଆ ମାଛ କେମିତି ରାନ୍ଧୁଛି ଆପଣଙ୍କୁ ଦେଖାଉଛି। ନିଶ୍ଚିତ ଦେଖିବେ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଗୋଟେ ରହିଲା। ଦେଖନ୍ତୁ, ମାଛ କେଳା ରେଡ଼ି। କେତେ 3 ମିନିଟ୍ 41 ସେକେଣ୍ଡରେ ମୁଁ ମାଛ କେଳେଇ ଦେଲି। ଦେଖନ୍ତୁ, ମାଛ କେଳେଇ ଆଣିଛି। ଚାଲନ୍ତୁ, କେମିତି ରାନ୍ଧିବି, କ'ଣ କରିବି ଦେଖେଇବି।
ଚାଲନ୍ତୁ କଞ୍ଚା ମାଛ ରାନ୍ଧିବା। କଞ୍ଚା ମାଛର ଟମାଟୋ କାଟି ନେଇଛି। ଏଠି ଧନିଆ ପତ୍ର, ପିଆଜ, ଅଦା ରସୁଣ ପେଷ୍ଟ ସବୁ ରେଡ଼ି କରିକି ରଖିଛି। ଆଉ ଚୁଲିରେ ରୋଷେଇ କରିବି। ଚାଲନ୍ତୁ ବର୍ତ୍ତମାନ ରୋଷେଇ କରିବା। ଏଠି ଚୁଲି ଲଗେଇ ଦେଇଛି। ଏଠି ଦେଖନ୍ତୁ, ଚୁଲି ଜଳୁଛି, କଢ଼ା ବସାଇ ଦେଇଛି। ଏଠି ମସଲା ଡବା ସବୁ ରେଡ଼ି, ତେଲ ଫେଲ ସବୁ ରେଡ଼ି। ଆଉ କାଠ ଖଣ୍ଡେ ଚୁଲିରେ ପକାଇଦେଲେ ଆରାମସେ ରାନ୍ଧିବା। ପୁରା କଢ଼ା ପୁରା ତାତିକି ରେଡ଼ି। ଏକ କଞ୍ଚା ମାଛକୁ ରାନ୍ଧିବି। ସୋରିଷ ତେଲରେ ରାନ୍ଧିବି କଞ୍ଚା ମାଛ। ତେଲଟି ପକାଇ ନେଇଛି। ତେଲ ତାତିଗଲାଣି, ପକାଇ ନେବା। ଆପଣ ମୋ ରୋଷେଇଟି କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆପଣ ବି କଞ୍ଚା ମାଛ ରାନ୍ଧୁଥିବେ। ଆଜି ଇଚ୍ଛା ହେଲା ପାଣିଆଖିଆ ମାଛ, କନ୍ଦା ମାଛ ଏମିତି କଞ୍ଚା ରାନ୍ଧିଲେ ଭଲ ଲାଗେ। ସେଥିପାଇଁ ମାଛକୁ କଞ୍ଚା ରାନ୍ଧିବି। ଆଉ ଏହା ମାଛ ମସଲା ବି, ମାଛ ମସଲା ଦେଖନ୍ତୁ, ମାଛଟି ନା ପିଆଜଟି ହେଇ ଆସିଲାଣି। ପିଆଜଟି ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟଟି ପକାଇଦେବା। ଏମିତି ପିଆଜଟି ହେଇ ଆସିଲା ପରେ ଅଦା ରସୁଣ ପେଷ୍ଟ ଥିଲା ତାକୁ ପକାଇଦେଲି। ଦେଖନ୍ତୁ, ହଳଦୀ, ତିଖା ଲାଲ, ଲୁଣ ତା ଦେହରେ ପକାଇ ନେଇଛି। ଆଉ ଆପଣଙ୍କ ଯେଉଁ ମାଛ ମସଲାଟି ପକାଇ ଦେଉଛି। କିଛି ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ବି କିଛି ପକାଇ ଦେଉଛି। ତାପରେ ଟମାଟୋକୁ କାଟିକି ରଖିଛି। ଟମାଟୋ କାଟିଥିଲି ଯେଉଁ ଖଣ୍ଡ କାଠରେ ଚୁଲି ଜଳାଉଛି, ବେଶୀ ଆବଶ୍ୟକ ନାହିଁ, କମ୍ ଜାଳରେ ବି ଆପଣ ରୋଷେଇ କରିପାରିବେ। ଟମାଟୋ ଟିକେ ବେଶୀ ଦେଲେ କଞ୍ଚା ମାଛଟି ଟିକେ ହେବ, ମାନେ ଯାହାକୁ ଯେଉଁଭଳି ପସନ୍ଦ, ଯଦି ଅଳ୍ପ ଟମାଟୋ ଦେବେ ବି, କାହିଁକିନା ମୋର ଟିକେ ବେଶୀ ଟମାଟୋ, ମୋର ସବୁ ତରକାରୀରେ ବେଶୀ ଟମାଟୋ ଦରକାର, ସେଥିପାଇଁ ବେଶୀ ଟମାଟୋ ପକାଇ ଦେଇଛି। ଟମାଟୋ ମସଲାଟି ହେଇ ଆସିଲାଣି, ସବୁ ମସଲା ପକାଇ ଦେଇଛି, ଆଉ ଖାଲି ଏବେ ମାଛଟି ପକାଇବି।
କଞ୍ଚା ମାଛଟି ପକାଇ ଦେଇଛି। ତାପରେ ମସଲାରେ ୟା ଦେହରେ ଏ ମାଛଟି ସିଝିବ। ତାପରେ କିଛି ସମୟ ପାଇଁ ଢାଙ୍କି ନେବା। ଦେଖନ୍ତୁ, ମାଛଟି ତା ଦେହରେ ପୁରା ସିଝିଗଲାଣି। ଆଉ ଆପଣ କଞ୍ଚା ମାଛ ରାନ୍ଧିଲେ ଉପରେ ଟିକେ ସୋରିଷ ତେଲ ପକାଇ ନେବେ, କାହିଁକିନା ଭଲ ହେବ। ସେଇଥିରେ ମାଛଟା ସିଝିବ, ତେଲରେ କି ମସଲାରେ କି ତେଲରେ କି ସିଝିବ। ଟିକେ ସିଝିବା ପାଇଁ ଢାଙ୍କି ନେବା। ହେଇନାହିଁ। ଦେଖନ୍ତୁ, ମାଛ ତରକାରୀଟି ଯେଉଁ କଞ୍ଚା ମାଛ ରୋଷେଇ କରିଥିଲି, ଦେଖନ୍ତୁ ମାଛଟି ହେଇ ଆସିଲାଣି ଆଉ ଫୁଟି ଆଇଲାଣି। ଦେଖନ୍ତୁ, ମାଛ ତରକାରୀଟି ହେଇ ଆସିଲାଣି। ଆପଣଙ୍କୁ ମାଛ ତରକାରୀଟି କଲର୍ କେମିତି ଲାଗିଲା? ତାପରେ ଆପଣ ଧଣିଆକୁ ଯେଉଁ କାଟିକି ରଖିଥିଲି, ତା ଦେହରେ ପକାଇଦେଲି। ଦେଖନ୍ତୁ, ମୋ ମାଛ ତରକାରୀଟି କେମିତି ଲାଗିଲା? ଚୁଲିରେ ରୋଷେଇ କଲି, ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏଇଠି ମୋ ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଦେଖୁଥାନ୍ତୁ, ଲଙ୍ଗ୍ ଭିଡ଼ିଓ ଦେଖୁଥାନ୍ତୁ। ଏଇଠି ରଖୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।